କଳିଯୁଗରେ ସାର ନାମ ସଂକୀର୍ତ୍ତନରେ ଜୀବନ ମୁକ୍ତି ସକାଶେ ଏକମାତ୍ର ରାସ୍ତା ବୋଲି ପୁରାଣରେ ଉଦ୍ଧୃତ ଥିବାରୁ କଳିଯୁଗରେ ନାମଯଜ୍ଞ ମାଧ୍ୟମରେ ମୁକ୍ତିର ରାହା ଦେଖୁଛି କଳିଯୁଗ ମାନବ। ଏଣୁ ସ୍ଥାନେ ସ୍ଥାନେ ଲାଗି ରହିଛି ଶ୍ରୀହରିଙ୍କର ଗୁଣଗାନ, ଶ୍ରୀହରି ନାମ ସଂକୀର୍ତ୍ତନ ନାମଯଜ୍ଞ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଶିରୋଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶିରୁଲ ଗ୍ରାମରେ ଚାଲିଛି ବିଶ୍ୱ ଶାନ୍ତି 16 ପ୍ରହରୀ ନାମଯଜ୍ଞ। ଉକ୍ତ 16 ପ୍ରହରୀ ନାମଯଜ୍ଞ ପାଇଁ 2024 ଫେବୃଆରୀ 21 ତାରିଖ ବୁଧବାର ଦିନ ଅପରାହ୍ନର ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଶ୍ରଦ୍ଧାଳୁମାନେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନର ତାଳେ ତାଳେ ନିକଟସ୍ଥ ଦେହେରେ ନଦୀଠାରୁ ମହାସମାରୋହରେ ଗଙ୍ଗାବରଣ ସହ ମହାକଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ତା ପରଦିନ ଅର୍ଥାତ୍ 16 ପ୍ରହରୀ ନାମଯଜ୍ଞ 2024 ଫେବୃଆରୀ 22 ତାରିଖ ଗୁରୁବାର ଦିନ ସକାଳ 7 ଘଣ୍ଟା ସମୟରେ ସମସ୍ତ ଦେବାଦେବୀଙ୍କ ଆବାହନ ସହ ଶ୍ରୀହରି ନାମ ସଂକୀର୍ତ୍ତନ ଶୁଭ ନାମାରମ୍ଭ ହୋଇଥିଲା। ଏହି ବିଶ୍ୱଶାନ୍ତି 16 ପହର ନାମଯଜ୍ଞରେ ଶ୍ରୀ ବିକ୍ରାନ୍ତ ବାଗ ଏବଂ ତାଙ୍କର ଧର୍ମପତ୍ନୀ ଝରଣା ବାଗ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପୂଜକ ଭାବରେ ଶ୍ରୀ ବାପି ପ୍ରହରାଜ, ଜପକର ଭାବରେ ଶ୍ରୀ ଲିଙ୍ଗ ମିଶ୍ର ଦାୟିତ୍ୱ ନିର୍ବାହ କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ନାମଯଜ୍ଞ କମିଟିର ସଭାପତି ଶ୍ରୀ ପ୍ରଫୁଲ୍ଲ ପାୟସିଂ, ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ଧଙ୍ଗଡ଼ାମାଝୀ, କୋଷାଧ୍ୟକ୍ଷ ଶ୍ରୀ ପ୍ରଜାପତି, ଶ୍ରୀ ବିଘ୍ନରାଜ ମହାକୁଳ, ଶ୍ରୀ ଲକ୍ଷ୍ମଣ ବାଗ, ଶ୍ରୀ ମନୁ ମହାକୁଳ, ଶ୍ରୀ ଟିକେରାମ ଗହିର, ଶ୍ରୀ ଲକ୍ଷ୍ମୀଧର ବାଗ ଓ ଶ୍ରୀ ଋଷି କରୁଆ ଏବଂ ସମସ୍ତ ଶିରୋଲ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଛନ୍ତି। ଏହି ନାମ ସଂକୀର୍ତ୍ତନରେ ମୋଟ 9ଟି ସଂକୀର୍ତ୍ତନ ଦଳ ଯଥା ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ଶିରୋଲ, ନିତାଇ ଗୌର ସଂକୀର୍ତ୍ତନ ମଣ୍ଡଳୀ ଶିରୋଲ, ଦେଓଭୋଗ ସଂକୀର୍ତ୍ତନ ମଣ୍ଡଳୀ, ବାଙ୍କେଲ ସଂକୀର୍ତ୍ତନ ମଣ୍ଡଳୀ, ଖଲିଆପାଳି ସଂକୀର୍ତ୍ତନ ମଣ୍ଡଳୀ, ମୁଣ୍ଡୁରାଗୁଡ଼ା ସଂକୀର୍ତ୍ତନ ମଣ୍ଡଳୀ, କପିଳାଭଟ୍ଟା ସଂକୀର୍ତ୍ତନ ମଣ୍ଡଳୀ, ଛେଣ୍ଡିଆ ସଂକୀର୍ତ୍ତନ ମଣ୍ଡଳୀ, ଚିଚିଆ ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ ଉକ୍ତ 16 ପ୍ରହରୀ ନାମଯଜ୍ଞରେ ନାମ ସଂକୀର୍ତ୍ତନ ନାମ ଗାନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ହରିପ୍ରେମୀ ଶ୍ରଦ୍ଧାଳୁ ଯୋଗଦେଇ ହରିନାମ ସଂକୀର୍ତ୍ତନ ଶ୍ରବଣ କରି, ପିଣ୍ଡ ପବିତ୍ର କରି, ହରିନାମ ରସାମୃତ ପାନ କରି ପ୍ରଭୁ କୃପା ଲାଭ କରୁଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ସୁବ୍ୟବସ୍ଥା ହୋଇଥିବାରୁ ଅନ୍ନପ୍ରସାଦ ସେବନ କରି ଉତ୍ସାହ ସହିତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।